ଆଲୋକ ପ୍ରଧାନ ମୋ ସହଯୋଗୀ ମଧ୍ୟ ରହୁଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଆଲୋକ, ସୂଚନା କ'ଣ ଆସୁଛି? ନିଶ୍ଚିତ ଭାବରେ ରୋଗୀ ଆଶ୍ୱସ୍ତ ଏବଂ ସବୁକିଛି ଠିକଠାକ ଚାଲିଛି ବୋଲି ଆମେ ଆଶା ରଖିବା।
ଦେଖନ୍ତୁ, ଗତକାଲି ଯେଭଳି ଭାବେ ମନ୍ତ୍ରୀଙ୍କ ସହିତ ନର୍ସିଂ ଅଫିସର ସଂଘର ଆଲୋଚନା ହେବା ପରେ ବାଟ ସମାଧାନ ବାଟ ଫିଟିଛି। ପ୍ରାୟ 4 ଦିନ ରୋଗୀ ହନ୍ତସନ୍ତ ହେବା ପରେ ଏବେ ରୋଗୀ ସେବା ସ୍ୱାଭାବିକ ଆଡ଼କୁ ଯାଉଛି, ସ୍ୱାଭାବିକ ହେଉଛି। କାହିଁକିନା ଧୀରେ ଧୀରେ ଯେଉଁ ନର୍ସମାନେ କାମରେ ଯୋଗ ଦେଇ ନଥିଲେ, ସେମାନେ ବର୍ତ୍ତମାନ କାମରେ ଯୋଗ ଦେଉଛନ୍ତି। ତାଙ୍କ ଆଟେଣ୍ଡାନ୍ସ ମଧ୍ୟ ରହୁଛି ଏବଂ ବିଭିନ୍ନ ୱାର୍ଡ ଏବଂ ଏମର୍ଜେନ୍ସି ଏବଂ କାଜୁଆଲିଟି ବିଭିନ୍ନ ଅଞ୍ଚଳକୁ ସେ ଯାଇ କାମ କରୁଛନ୍ତି। ଆମେ ଅଛୁ, ଦେଖିପାରୁଥିବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ବର୍ତ୍ତମାନ ଦେଖିପାରୁଥିବେ ଯେଭଳି ଯେଉଁ ରୋଗୀ ସେବା ଯେଉଁ ବାଧାପ୍ରାପ୍ତ ପାଇଥିଲା ଏବଂ ନର୍ସମାନେ କାମରେ ଯୋଗ ଦେଇନଥିଲେ ଏବଂ ବିଭିନ୍ନ ଦାବି ନେଇ ସେମାନେ ତାଙ୍କର ଧାରଣା ରହିଥିଲେ। ବର୍ତ୍ତମାନ ବିଭିନ୍ନ ୱାର୍ଡ କଥା କୁହନ୍ତୁ, ବିଭିନ୍ନ ଯେଉଁ ଆଇସିୟୁ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ଯାଇ ସେମାନେ କାମ କରୁଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଯେଉଁ ନର୍ସମାନେ ଅଛନ୍ତି, ବର୍ତ୍ତମାନ ସେମାନେ କାମରେ ଯୋଗ ଦେଇଛନ୍ତି। ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେମାନେ ନିଶ୍ଚୟ ଭାବେ ସମାଧାନ ବାଟ ଫିଟିଛି। ଆମ ସହିତ କିଛି ନର୍ସ ଅଛନ୍ତି, ଯେଉଁଠିକି ତାଙ୍କ ଷ୍ଟେସନ, ନର୍ସିଂ ଷ୍ଟେସନ ମଧ୍ୟ ଯିବା କଥା ହେବା। ମ୍ୟାଡ଼ାମ, ଦେଖିବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ବର୍ତ୍ତମାନ ଏବେ କାମରେ ସବୁ ଯୋଗ ଦେଉଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଯେଉଁମାନେ ଷ୍ଟ୍ରାଇକ୍ରେ ଥିଲେ, କାମ କରିବା ପାଇଁ ଆସୁନଥିଲେ, ସେମାନେ ବର୍ତ୍ତମାନ ଆଟେଣ୍ଡାନ୍ସ ରେଜିଷ୍ଟରରେ ମଧ୍ୟ ତାଙ୍କର ସିଗ୍ନେଚର କରୁଛନ୍ତି। ତାଙ୍କ ଡ୍ୟୁଟି ମଧ୍ୟ ଆଲର୍ଟ କରାଯାଉଛି, କେଉଁ ୱାର୍ଡ କେଉଁ ବିଭାଗକୁ ସେ ଯାଇ କାମ କରିବେ। ସେ ମଧ୍ୟ ତାଙ୍କର ନର୍ସିଂ ଯିଏ ରହିଛନ୍ତି ଅଫିସର, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛନ୍ତି। ଏବଂ ନର୍ସିଂ ବିଶେଷ ଭାବରେ ଯେଉଁ 3-4 ଦିନ ହେଲା ଅଚଳାବସ୍ଥା ଲାଗି ରହିଥିଲା, ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମ୍ୟାଡ଼ାମ, ଦେଖିବେ ବର୍ତ୍ତମାନ କାମ, ବର୍ତ୍ତମାନ ଦେଖିବେ ମ୍ୟାଡ଼ାମ, କାମ ଧୀରେ ଧୀରେ ପୁଣି ସ୍ୱାଭାବିକ ହେଉଛି, ସମସ୍ତେ ଯାଇ କାମ କରୁଛନ୍ତି, ଡ୍ୟୁଟି ମଧ୍ୟ ଦିଆଯାଉଛି। କ'ଣ ଦେଖିବେ, କେତେ ଦାବି ରହିଥିଲା, କେତେ ପୂରଣ ହେଲା ବୋଲି ଆଶା କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ତ ମାସେ ତାଙ୍କୁ ଟାଇମ୍ ଦେଇଛନ୍ତି। ତା ଭିତରେ ସେମାନେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେମାନେ ପିଲାମାନେ ରଖିଲେ, କିନ୍ତୁ ଡ୍ୟୁଟିରେ ସେମାନେ ଜଏନ୍ କଲେ ଆଉ ଡ୍ୟୁଟିରେ ତାଙ୍କର ଜଏନ୍ କରିଛନ୍ତି।
ଏବେ ଡ୍ୟୁଟି ତାଙ୍କୁ ବଣ୍ଟା ଯାଉଛି ମ୍ୟାଡ଼ାମ, କୋଉଠି କିଏ କାମ କରିବ ଡ୍ୟୁଟି ବଣ୍ଟା ଯାଉଛି, କେମିତି କ'ଣ ଡ୍ୟୁଟି ବଣ୍ଟା ଯାଉଛି ମ୍ୟାଡ଼ାମ?
ନାଇଁ, ଡ୍ୟୁଟି ଯେଉଁମାନେ ଯୋଉ ୱାର୍ଡ ଅନୁସାରେ କରୁଥିଲେ ସେଇ ଅନୁସାରେ ସେମାନେ ଡ୍ୟୁଟି ଯାଉଛନ୍ତି। ଆଉ
ଡ୍ୟୁଟି ଯାଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ରୋଷ୍ଟର ରୋଲ ରହିଛି, ରେଜିଷ୍ଟର ସେଥି ମଧ୍ୟ। ମ୍ୟାଡ଼ାମ, ଆପଣ ମଧ୍ୟ ଷ୍ଟ୍ରାଇକ୍ରେ ଥିଲେ, ସରକାରଙ୍କ ସହିତ ଗୋଟେ ଆଲୋଚନା କଲେ, ଗୋଟେ ପଜିଟିଭ ଆସିଛି, କିଭଳି ଭାବେ ଦେଖୁଛନ୍ତି ଏବେ କାମକୁ ଆମେ ଜଏନ୍ କରିବା ପାଇଁ ଯାଉଛନ୍ତି?
ଆମେ ତ ବହୁତ ଖୁସି ଅଛୁ କାଲିଠାରୁ ସରକାରଙ୍କ ଡିସିସନରେ। ଆମେ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇଛୁ। ଏବେ ବି ଆମେ ଜଣାଉଛୁ, ସରକାର ଆମ ଲୋକପ୍ରିୟ ସରକାର ମୋହନ ସରକାର ଯେମିତି କହିଥିଲେ, ସେ ବି କାଲି ଆମକୁ ପ୍ରମାଣ କରି ଦେଖେଇଲେ ଯେ ସିଏ ଲୋକପ୍ରିୟ ସରକାର ସତରେ। ଆମେ ଏବେ ବହୁତ ଖୁସି ଅଛୁ। ଆମେ ନିଜ ନିଜ ଡ୍ୟୁଟିରେ ବି
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଆମ ସଂଘର ମଧ୍ୟ ଆଲୋଚନା ହେଲା ଏବଂ କାଲି ରାତି 10 ବେଳକୁ ମଧ୍ୟ ସଂଘ ନିଷ୍ପତ୍ତି ନେଲା ଯେ ଆମେ କାମରେ ଯୋଗଦାନ କରିବୁ। ବର୍ତ୍ତମାନ ରୋଗୀ ଯେଉଁ ହନ୍ତସନ୍ତ ହେଉଥିଲେ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳୁଛି ଏବଂ ଆପଣଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। କ'ଣ ଦେଖିପାରୁଛନ୍ତି, ରୋଗୀ ସେବା ଠିକଠାକ ଚାଲିବ ବର୍ତ୍ତମାନ ନା
ଏବେ ତ ଆପଣମାନେ ନିଜେ ବୁଲିକି ବି ଦେଖିପାରିବେ ଯେ ସବୁଆଡ଼େ ସେମିତି ଯେମିତି ଆଗରୁ ଯାହା ଥିଲା ୟୁଜୁଆଲ, ଯେମିତି ଆଜ ୟୁଜୁଆଲ ସେମିତି ଲୋକମାନେ ଆସିବେ ଆଉ ଯେମିତି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ସେମିତି ସବୁ ସୁରୁଖୁରୁରେ ଚାଲିବ।
ସୁରୁଖୁରୁରେ ଚାଲିବ, ସୁରୁଖୁରୁରେ ରୋଗୀ ସେବା ଚାଲିବ, ଆଉ କୌଣସି ଅସୁବିଧା ହେବନି। ଦିଦି, ଦେଖିବେ ବର୍ତ୍ତମାନ ଯେଉଁ ଡ୍ୟୁଟି ରୋଲ୍ ରହିଛି, ରୋଷ୍ଟର ରୋଲ୍ ରହିଛି, ତାଙ୍କୁ ସେଠି ମଧ୍ୟ ତାଙ୍କୁ ସାଇନ୍ କରାଯାଉଛି। ତାଙ୍କୁ ବିଭିନ୍ନ ୱାର୍ଡ, ଏମର୍ଜେନ୍ସି, କାଜୁଆଲିଟି ବିଭିନ୍ନ ସ୍ଥାନରେ ଯେଉଁମାନେ ସେ ରୋଗୀ ସେବା ଯେଉଁମାନେ କରନ୍ତି, ରୋଗୀ ସେବା ପୁଣି ଚାଲିବ, ଠିକଠାକ ଚାଲିବ, ସେ ନେଇ ମଧ୍ୟ ସେ ବିଶ୍ୱାସ ଦେଉଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ଆଉ ଆପଣ ଆଜି କାମରେ ଯୋଗ ଦେବେ, କେବଳ ଦେଖୁଛନ୍ତି ଷ୍ଟ୍ରାଇକ୍ ରହିଥିଲେ, ଏବେ ଆଜି କାମରେ ଯୋଗଦାନ ଦେଉଛନ୍ତି, କିଭଳି ଦେଖୁଛନ୍ତି? ସରକାର କ'ଣ ଆପଣଙ୍କ ଦାବି ନିଷ୍ପତ୍ତି ନେଲେ ନା କେମିତି କ'ଣ କହିଲେ?
ନା, ଦାବି ଆକ୍ଚୁଆଲି ମୁଁ ହେଲି ଏନ୍ଏଚ୍ଏମ୍ ଷ୍ଟାଫ୍, ମୁଁ ଷ୍ଟ୍ରାଇକ୍ରେ ନଥିଲି, ମୁଁ ଯୋଗ ଦେଇ କାମ ହିଁ କରିଥିଲି ସବୁବେଳେ।
ନଥିଲେ ଆପଣ? ଆଚ୍ଛା, ନିଜେ ଷ୍ଟାଫ୍ ଆସିଥିଲେ।
ଆଜି ବି ଆସିଛି।
ମ୍ୟାଡ଼ାମ, ଦେଖିବେ ଆପଣ ସବୁ ନର୍ସମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯେଉଁମାନେ ଛୁଟିରେ ଥିଲେ, ଷ୍ଟ୍ରାଇକ୍ରେ ଥିଲେ, ବର୍ତ୍ତମାନ କାମ କରୁଛନ୍ତି।
ସସ୍ମିତା, ଟିକେ।
ହଁ, ଟିକେ ମ୍ୟାଡ଼ାମ।
ସସ୍ମିତା ସାମଲ ଯୋଉ କାଲି ଛୁଟି କହିଗଲା କି?
ଆଚ୍ଛା।
ବିଲକୁଲ ପ୍ରତିକ୍ରିୟା ଆଲୋକ ଆପଣ ଆଣୁଛନ୍ତି ଏବଂ ସ୍ୱାଭାବିକତା ଆଡ଼କୁ ଧୀରେ ଧୀରେ ଫେରୁଛି। ଏବଂ ବର୍ତ୍ତମାନ ଯେହେତୁ 4 ଦିନ ଧରିକି ଆନ୍ଦୋଳନରେ ବସିଥିଲେ ନର୍ସିଂ ଷ୍ଟାଫ୍ ମାନେ, ତେଣୁ ସବୁ କିଛି ପୁଣି ଯେମିତିକି ସୁରୁଖୁରୁରେ ଆରମ୍ଭ ହୋଇପାରିବ ଆମେ ଦେଖିପାରୁଛନ୍ତି। କାର୍ଯ୍ୟ ବ୍ୟସ୍ତତା ମଧ୍ୟ ରହିଛି ଏବଂ ରୋଗୀ ସେବା ଯେମିତି ଆଗକୁ ଯାଇକି ଅସୁବିଧା ସୃଷ୍ଟି ନ ହୁଏ, ବ୍ୟାହତ ନ ହୁଏ, ସେ ନେଇକି ମଧ୍ୟ ଚେଷ୍ଟା ଆରମ୍ଭ କରିଦିଆଯାଇଛି। ଏବଂ ବିଭିନ୍ନ ହସ୍ପିଟାଲରୁ ଯାହା ଆଜି ଚିତ୍ର ଆସୁଛି ସକାଳୁ ସକାଳୁ ସବୁକିଛି ସ୍ୱାଭାବିକ ଅଛି, କାହିଁକିନା ସରକାର ଦାବିଗୁଡ଼ିକ ପାଳନ କରିବା ପାଇଁ ବା ମାନିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯାହା କହୁଥିଲେ ମାସକର ସମୟ ନିଆଯାଇଛି ଏବଂ ଯେଉଁ ନର୍ସିଂ ଷ୍ଟାଫ୍ ମାନେ ରହିଛନ୍ତି ସେମାନେ ବି ଖୁସି ଅଛନ୍ତି ଯେ ତାଙ୍କ ଦାବିକୁ କନସିଡର କରାଯାଇଛି ସରକାରଙ୍କ ତରଫରୁ। ଆଲୋକ ପ୍ରଧାନ ରହିଥିଲେ ମୋ ସହଯୋଗୀ ଆମ ସହିତ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।